ସାଙ୍ଗମାନେ, ଦେଖିପାରୁଥିବେ କେମିତି ମେଘୁଆ ମେଘୁଆ ପାଗ ଦେଇଛି। ସେଥିପାଇଁ ଯଦି ଚଟପଟା ନ ହେବ, ସେଇଟା କ'ଣ ହେବ? ତ ଚାଲନ୍ତୁ ମୁଢ଼ି ଚାଟ୍ ପ୍ରସ୍ତୁତି କରିବା। ସେଥିପାଇଁ କାକୁଡ଼ି, ଟମାଟୋ, ପିଆଜକୁ ଚୁନ ଚୁନ କରି କାଟି ନେଇଛି। ଏବେ ମୁଢ଼ିକୁ ମଧ୍ୟ ନେଇଛି। ଏବେ ସେଥିରେ ସବୁ କାଟିକି ପକାଇ ନେବା। ସେଥିରେ ସବୁକିଛି ପକାଇ ସାରିଲା ପରେ ଏବେ ସେଥିରେ ଟମାଟୋ ଆଉ ମିକ୍ସଚର୍ ପକାଇ ନେବା। ଏବେ ସେଥିରେ ସବୁ କୁରକୁରିକୁ ପକାଇଦେବା। ଏବେ ସେଥିରେ ମୁଡ଼କି ପକାଇଦେବା। ମୁଡ଼କି ପକାଇ ସାରିଲା ପରେ ସେଥିରେ ଏବେ ବିଟ ଲୁଣକୁ ପକାଇଦେବା। ସେଥିରେ ଏବେ ସୋରିଷ ତେଲ ପକାଇଦେବା। ଏବେ ଫାଳେ ଲେମ୍ବୁ ଚିପୁଡ଼ି ନେବା। ଏବେ ସେସବୁକୁ ଗୋଳେଇ ସାରିଲା ପରେ ଏବେ ଆମର ମୁଢ଼ି ଚାଟ୍ ପ୍ରସ୍ତୁତି। କାହାକୁ ଖାଇବାକୁ ଭଲ ଲାଗେ, ନିଶ୍ଚୟ କମେଣ୍ଟ କରିବେ।